ଲୋକସଭା ପରେ ଆଜି ରାଜ୍ୟସଭାରେ ଆସିବ ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ସର୍ଭିସ ସଂଶୋଧନ ବିଲ୍କୁ ଆଗତ କରିବେ। ତା ପୂର୍ବରୁ କଂଗ୍ରେସ ଓ ଆପ୍ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଆଜି ପୂର୍ବାହ୍ନ 11ଟାରୁ ଗୃହ ମୁଲତବୀ ହେବା ଯାଏ ନିଶ୍ଚିତ ଭାବରେ ଉପସ୍ଥିତ ରହିବା ପାଇଁ ସବୁ ସାଂସଦଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଛି ଆମ୍ ଆଦମୀ ପାର୍ଟି। 2 ଦିନ ସମସ୍ତ ସାଂସଦ ଉପସ୍ଥିତ ରହିବା ପାଇଁ ଜାରି ହୋଇଛି ହ୍ୱିପ୍। ସେହିପରି ଦିଲ୍ଲୀ ସର୍ଭିସ ବିଲ୍ ପ୍ରସଙ୍ଗରେ ଆପ୍କୁ ସମର୍ଥନ କରୁଥିବା କଂଗ୍ରେସ ପକ୍ଷରୁ ମଧ୍ୟ ଦଳୀୟ ସାଂସଦଙ୍କ ଉଦ୍ଦେଶ୍ୟରେ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। ତେବେ ଆଜି ରାଜ୍ୟସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛି କଂଗ୍ରେସ। ସେହିପରି ଇଣ୍ଡିଆ ମେଣ୍ଟର ନେତାମାନେ ରାଜ୍ୟସଭା କାର୍ଯ୍ୟାଳୟ ପରିସରରେ ଆଜି ଏକ ବୈଠକରେ ସାମିଲ ହେବେ। ସେଠାରେ ବିଲ୍ ସମ୍ପର୍କରେ ଆଲୋଚନା ସହିତ ରଣନୀତି ପ୍ରସ୍ତୁତ କରିବେ। ଗତ ଗୁରୁବାର ଲୋକସଭାରେ ଦିଲ୍ଲୀ ସର୍ଭିସ ବିଲ୍ ପାରିତ ହୋଇଛି। ବିଲ୍ ଉପରେ 5 ଘଣ୍ଟାର ବିତର୍କ ହୋଇଥିଲା। ଆଜି ରାଜ୍ୟସଭାରେ ବିଲ୍ ଆଗତ ହେବ, ଆଲୋଚନା ପରେ ଭୋଟିଂ ହେବ। ରାଜ୍ୟସଭାରେ ଏବେ ମୋଟ ସାଂସଦଙ୍କ ସଂଖ୍ୟା 238 ରହିଛି। ବିଲ୍ ଗୃହୀତ କରାଇବା ପାଇଁ ମୋଦି ସରକାରଙ୍କୁ 120 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏନ୍ଡିଏ ନିକଟରେ ମ୍ୟାଜିକ୍ ସଂଖ୍ୟା ନାହିଁ। ଏନ୍ଡିଏ ସଦସ୍ୟ ସଂଖ୍ୟା ରହିଛି 110। ବିଲ୍କୁ ସମର୍ଥନ ଘୋଷଣା କରିଛନ୍ତି ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡି। ୱାଇଏସ୍ଆର୍ କଂଗ୍ରେସ 9, ବିଜେଡି 9 ଓ ଟିଡିପିର ଜଣେ ସାଂସଦଙ୍କ ସମର୍ଥନ ମିଳିବ। ଏହା ହେଲେ ସରକାରଙ୍କ ମୋଟ ସଦସ୍ୟ ସଂଖ୍ୟା 129ରେ ପହଞ୍ଚିଯିବ। ଫଳରେ କେନ୍ଦ୍ର ସରକାର ରାଜ୍ୟସଭାରେ ମ୍ୟାଜିକ୍ ସଂଖ୍ୟା ହାସଲ କରି ଦିଲ୍ଲୀ ସର୍ଭିସ ବିଲ୍କୁ ପାରିତ କରିବାରେ ସମର୍ଥ ହେବେ। ଅନ୍ୟପଟେ ରାଜ୍ୟସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟର 97 ଜଣ ସାଂସଦ ଅଛନ୍ତି। ଏହା ବ୍ୟତୀତ ବିଆର୍ଏସ୍ର 7, ଜେଡିଏସ୍ ଓ ବିଏସ୍ପିର ଅଛନ୍ତି ଜଣେ ଲେଖାଏଁ ସାଂସଦ। ତେବେ ବିଏସ୍ପି ଓ ଜେଡିଏସ୍ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ କି ନାହିଁ, ତା ଉପରେ ନଜର। ଏହା ବ୍ୟତୀତ ତିନି ଜଣ ସ୍ୱାଧୀନ ସାଂସଦ ବି ଅଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲୋକସଭା ପରେ ଆଜି ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍ ଆସିବ, ତା ଉପରେ ନଜର ରହିଛି। ପୁରା ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଦୀପ୍ତି, ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଯାକ ସରଗରମ ହବ। ଆପଣ ଜାଣିଥିବେ, ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ତାଙ୍କର ସଜା ଉପରେ ଷ୍ଟେ କଲା ପରେ ରାହୁଲ ଗାନ୍ଧୀଙ୍କର ଆଜି ହୁଏତ ଏମପି ପଦ ଆଜି ଫେରିବାର ସମ୍ଭାବନା ରହିଛି, କାରଣ ସମସ୍ତ ପ୍ରକାର କାଗଜାତ ସେମାନେ ସ୍ପିକରଙ୍କ ଅଫିସ ଏବଂ ଲୋକସଭା ସେକ୍ରେଟାରୀ ଜେନେରାଲଙ୍କ ଅଫିସକୁ ଦେଇଛନ୍ତି। ସରି, ତ ଲୋକସଭାରେ ଆଜି ନିଶ୍ଚିତ ଭାବରେ ସବୁଠୁ ବଡ କଥା ହବ କଂଗ୍ରେସ ଏବଂ ଅପୋଜିସନ ଇଣ୍ଡିଆ ମେଣ୍ଟକ ପାଇଁ। ଦେଖାଯାଉ ରାହୁଲ ଗାନ୍ଧୀ ଆଜି ଫେରୁଛନ୍ତି କି ନାହିଁ। ଦ୍ୱିତୀୟ କଥା, ଆପଣ ଯେମିତି କହିଲେ, ରାଜ୍ୟସଭାରେ ନିଶ୍ଚିତ ଭାବରେ ଦିଲ୍ଲୀ ସର୍ଭିସେସ୍ ବିଲ୍କୁ ଲୋକସଭାରେ ସେଠି ପାସ୍ ହୋଇସାରିଛି। ସରକାର ବର୍ତ୍ତମାନ ଏଟା ନିଜର ପ୍ରେଷ୍ଟିଜ ର ବିଷୟ ନେଇଛି ଏବଂ ଯୋଉଭଳି ଭାବରେ ଆପଣ କହିଲେ, ବିଜୁ ଜନତା ଦଳ ଏବଂ ୱାଇଏସ୍ଆର କଂଗ୍ରେସ ଦିଲ୍ଲୀ ସର୍ଭିସେସ୍ ବିଲ୍ରେ ସରକାରକୁ ସମର୍ଥନ କରିବା ପରେ ନିଶ୍ଚିତ ଭାବରେ ସରକାର ବିଲ୍ଟିକୁ ରାଜ୍ୟସଭାରେ ପାସ୍ କରାଇବା ନେଇ ପ୍ରାୟ ସୁନିଶ୍ଚିତ ରହିଛି। ସେଇ ଭିତରେ ଦେଖିବାକୁ ଗଲେ ଦିନ 10ଟା ବେଳେ ଇଣ୍ଡିଆ ମେଣ୍ଟର ସମସ୍ତ ଏମପି ମାନଙ୍କର ଗୋଟିଏ ବୈଠକ ବସିବ ପାର୍ଲାମେଣ୍ଟ ପରିସରରେ। ସେମାନେ ତାଙ୍କର ରଣନୀତି କଣ ରହିବ, ଯୋଉ ସ୍ୱାଧୀନ ସଦସ୍ୟମାନେ ଅଛନ୍ତି ବା ଯୋଉମାନେ ଫେନ୍ସ ସିଟର ଅଛନ୍ତି, ବିଏସପି ହେଲା, ବିଆରଏସ୍ ହେଲା, ଆହୁରି ଅଲଗା ଛୋଟ ଛୋଟ ପାର୍ଟି ଅଛନ୍ତି, ସେମାନଙ୍କୁ କେମିତି ନିଜ କଡକୁ ଆଣିବେ, ସେଥିପାଇଁ ଗୋଟିଏ ମିଟିଂ ହବ। କଂଗ୍ରେସ ତାର ସମସ୍ତ ସାଂସଦ ମାନଙ୍କୁ ହ୍ୱିପ୍ ଜାରି କରିଛି, ଆମ୍ ଆଦମୀ ପାର୍ଟି ମଧ୍ୟ ସାଂସଦକୁ ହ୍ୱିପ୍ ଜାରି କରିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲାଟିର ଶୁଣାଣି ସରିଛି। ଯଦି ଆଜି ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ ହେଲା ବିଲ୍, ତା ଉପରେ ଡିସ୍କସନ ହବ ଏବଂ ଭୋଟିଂ ହେଇକିରି ଯଦି ରାଜ୍ୟସଭାରେ ବିଲ୍ଟି ପାସ୍ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଅର୍ଡିନାନ୍ସଟି ଗୋଟିଏ ଆକ୍ଟରେ ପରିଣତ ହେଲା ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ରହିବ ଦିଲ୍ଲୀରେ ସରକାରୀ ଅଫିସର ମାନଙ୍କର ଟ୍ରାନ୍ସଫର ଏବଂ ପୋଷ୍ଟିଂ, ଯୋଉଟା କି ଏଲଜିଙ୍କ ହାତରେ ରହିବ, ଯୋଉଟା କି ଅରବିନ୍ଦ କେଜରିୱାଲ ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, ଯଦି ଏ ବିଲ୍ଟି ପାସ୍ ହୁଏ ତ ପୁରା ଦିଲ୍ଲୀ ଦାସତ୍ୱର ଶିକାର ହବ ବା ଦିଲ୍ଲୀର ସରକାର ଦାସତ୍ୱର ଶିକାର ହବ। ତେଣୁକରି ବର୍ତ୍ତମାନ ଯୋଉ ରଣନୀତି ରହିଛି, ସରକାର ନିଶ୍ଚିତ ଗୋଟିଏ ଆଡଭାଣ୍ଟେଜ ପୋଜିସନରେ ରହିଛି, ଯେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଇଛି, ପିନାକୀ ମିଶ୍ର ଯୋଉଭଳି ଭାବରେ
ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡି ବର୍ତ୍ତମାନ ସମର୍ଥନ ଦେଇଛନ୍ତି, ଫଳରେ କେନ୍ଦ୍ର ସରକାର ରାଜ୍ୟସଭାରେ ମ୍ୟାଜିକ୍ ସଂଖ୍ୟା ହାସଲ ନିହାତି ଭାବରେ କରିବେ ଏବଂ ଯେଉଁ ଭୋଟିଂ ହେବ ତା ପୂର୍ବରୁ ଯେଉଁ ଆଲୋଚନା, ତା ଉପରେ ବି ନଜର ରହିବ। ଅନେକ ଗୁରୁତ୍ୱ ବହନ ବି ଇଏ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।